ଆଜି ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଶୁଭ ବିବାହ। କରୋନା କଟକଣା ମଧ୍ୟରେ ବିନା ଆଡମ୍ବରରେ ଦେବ ବିବାହ କାର୍ଯ୍ୟ ସଂପନ୍ନ ହେବ। ଆଜି ରାତି ୧୧ଟାରୁ ସାଢେ ୧୧ଟା ମଧ୍ୟରେ ୨୦ରୁ ୩୦ ଜଣ ସେବାୟତଙ୍କ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରୁ କେଦାର ଗୌରୀ ମନ୍ଦିର ଅଭିମୁଖେ ପଟୁଆର ବାହାରିବ। ବିବାହ ବେଳେ କେବଳ ୭ ଜଣ ସେବାୟତ ଉପସ୍ଥିତ ରହିବେ। ସେପଟେ କେଦାର ଗୌରୀ ମନ୍ଦିର ପକ୍ଷରୁ ୩ରୁ ୪ ଜଣ ସେବାୟତ ଉପସ୍ଥିତ ରହିବେ। ଆସନ୍ତାକାଲି ରାତିରେ ଇନ୍ଦ୍ରଦେବଙ୍କ ଜରିଆରେ ଶିବ ପାର୍ବତୀ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କରିବେ। ପୂର୍ବରୁ ଲିଙ୍ଗରାଜଙ୍କ ରୁକୁଡ଼ା ରଥ ଓ ଚନ୍ଦନ ଯାତ୍ରା ବନ୍ଦ ହୋଇଯାଇଥିଲା। ତେବେ ଶୀତଳ ଷଷ୍ଠୀ ପାଳନ କରାଯାଉଛି।
ଯେତେବେଳେ ପ୍ରଭୁ ବାହାରିବେ, ତା ପୂର୍ବରୁ ଥର୍ମାଲ ସ୍କାନିଂ ହେବ। ଯେଉଁମାନଙ୍କ ଥଣ୍ଡା, ଜ୍ୱର, କାଶ ଥିବ, ସେମାନେ ଏହି ଶୋଭାଯାତ୍ରା ଯାଇପାରିବେ ନାହିଁ। ଆଉ ଏବଂ ସମସ୍ତେ ମାସ୍କ ପିନ୍ଧିଯିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଭୋଜି ଭାତ ପାଇଁ ସବୁ ବନ୍ଦ ହେଇଛି। ଆଉ ଆମର ଯେଉଁ ଶୀତଷଷ୍ଠୀ ଦିନ ରୋଷଣୀ କରିକି ଆସନ୍ତି, ବାଜା, ବାଣ, ଲାଇଟ୍ ସବୁ ଆସେ, ସେଗୁଡ଼ା ସବୁ ବନ୍ଦ ହେଇଛି। କିନ୍ତୁ ପରମ୍ପରା ଅନୁଯାୟୀ ଇନ୍ଦ୍ର ହାତୀ ରହିବ ପ୍ରଭୁଙ୍କ ଆଗରେ, ଯେଉଁଟାକି ଇନ୍ଦ୍ର ରଜା ନିଜେ ପ୍ରଭୁ ଲିଙ୍ଗରାଜଙ୍କୁ ପାର୍ବତୀଙ୍କୁ ପାଛୋଟି ନେଇକି ଆସିବେ ମନ୍ଦିରକୁ।
ଶିବ ପାର୍ବତୀ ଆସିବେ, ଏଠି ବାହାଘର ହେବ, ବାହାଘର ହେଇକି ଦିଅଁ ରହିବେ, ତାପରେ ଯେମିତି ଯିବା କଥା ତାଙ୍କ ଘରକୁ ଯିବେ। କିନ୍ତୁ ଏଠି ଜାକଜମକ ନାହିଁ, ରୋଷଣୀ ନାହିଁ, ବାଜା ନାହିଁ କି ଲାଇଟ୍ ଫାଇଟ୍ ସଜା ହେଇକି କିଛି ନାହିଁ। ହଁ, ବହୁତ ଏଥିପାଇଁ ଦୁଃଖ ବି ଲାଗୁଛି ଯେ ଆମର ପବ୍ଲିକ ବି ଦର୍ଶନ କରିପାରିବେ ନାହିଁ କି ଆମର ବହୁତ ଏଠି ଅନୁଷ୍ଠିତ ହୁଏ, ବହୁତ ଲୋକ ଆସନ୍ତି, ଖିଆପିଆ ବି ହୁଏ, କିନ୍ତୁ ସେଗୁଡ଼ା ଟିକେ ଦୁଃଖ ଲାଗୁଛି। କିନ୍ତୁ ଦୁଃଖ ହେଲେ ବି ଆମକୁ ବି ଟିକେ ଦିଅଁ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ। ସେଇ ଯୋଗୁଁ ଆମେ ଦିଅଁଙ୍କର କାମଟା ଆମେ କରୁଛୁ।